ରାଜଧାନୀରେ ଦିଲ୍ଲୀ ସ୍ପେସାଲ ବ୍ରାଞ୍ଚ ପୋଲିସ। ଖଣ୍ଡଗିରିରୁ ଧରାହେଲା ଫର୍ଜି ଡକ୍ୟୁମେଣ୍ଟ ଦେଇ ଡେବିଟ୍ କାର୍ଡ ଦେଇଥିବା ବ୍ୟକ୍ତି। ଜାଲ ଦସ୍ତାବିଜ ଦେଇ ଖୋଲିଥିଲେ ଲୋକଙ୍କର ଆକାଉଣ୍ଟ। ହିତାଧିକାରୀଙ୍କ ବଦଳରେ ବଙ୍ଗୀୟ ଦଲାଲକୁ ଦେଇଥିଲେ ଡେବିଟ୍ କାର୍ଡ। କାର୍ଡ ବ୍ୟବହାର କରି ଦଲାଲ 3.5 କୋଟିରୁ ଅଧିକ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ରାଜ୍ୟରେ ଏଭଳି ଉପାୟରେ ଟଙ୍କା ହଡପ ଅଭିଯୋଗ ପରେ ଲିଙ୍କ ଖୋଜାଖୋଜି କରି ଭୁବନେଶ୍ୱରରେ ପହଞ୍ଚିଥିଲା ଦିଲ୍ଲୀ ସ୍ପେସାଲ ବ୍ରାଞ୍ଚ ପୋଲିସ। ଖଣ୍ଡଗିରି ସ୍ଥିତ ଏକ ଘରୋଇ ବ୍ୟାଙ୍କରେ ଘଟଣା ଘଟିଛି। ଏକାଧିକ ଫେକ୍ ଦସ୍ତାବିଜ ନେଇ ଦଲାଲକୁ ଡେବିଟ୍ କାର୍ଡ ଦେଇଥିଲେ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ସରୋଜ ସାହୁ। ଘଟଣାରେ ଦିଲ୍ଲୀ ସ୍ପେଶାଲ ପୋଲିସ ସରୋଜକୁ ନିଜ ହେଫାଜତକୁ ନେଇ ପଚରାଉଚୁରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଭୁବନେଶ୍ୱରରେ ଦିଲ୍ଲୀ ପୋଲିସ, ଆଉ ଏ ଦିଲ୍ଲୀ ପୋଲିସ ଗୋଟିଏ ଫ୍ରଡ଼୍ କେସ୍ରେ ଆସିଛି। ଆଉ ସେ ଫ୍ରଡ଼୍ କେସ୍ ହେଉଛି ଗୋଟିଏ ଡେବିଟ୍ କାର୍ଡ଼ରୁ ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ କରିଦେଇଥିବା ଯାହା ସୂଚନା ଆସିଛି। ଇଏ ବଡ଼ ଘଟଣା। ବର୍ତ୍ତମାନ ଆମେ ଖଣ୍ଡଗିରି ଥାନାରେ ଅଛୁ। ସେ ବ୍ୟକ୍ତି ଜଣକ ଯିଏ ଡେବିଟ୍ କାର୍ଡ଼ ଇସ୍ୟୁ କରିଥିଲେ, ସେ ବର୍ତ୍ତମାନ ପୋଲିସ କବ୍ଜାରେ ଅଛନ୍ତି। ଦିଲ୍ଲୀ ପୋଲିସ ତାଙ୍କୁ ନେଇକି ଏଠାରୁ ଯିବ। ଆଉ ତା କାରଣ ହେଉଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ ବାରମ୍ବାର ହେଉଥିଲା ଟଙ୍କା ଗାୟବ ଏବଂ ବ୍ୟକ୍ତି ଜଣକ ମଧ୍ୟ ଜାଣିପାରୁନଥିଲେ। ଯେତେବେଳେ ସେ ଏହାର କମ୍ପ୍ଲେନ୍ କରିଥିଲେ ଦିଲ୍ଲୀରେ, ତ ଦିଲ୍ଲୀ ପୋଲିସ ତାର ଖିଅ ଖୋଜୁ ଖୋଜୁ ସିଧାସଳଖ ଚେର ବାହାରିଥିଲା ଏଠି ରାଜଧାନୀ ଭୁବନେଶ୍ୱରରେ। ଏବଂ ଯୁବକ ଯେଉଁ ମିଡ଼ିଲ୍ ମ୍ୟାନ୍ ଏତକ କରେଇଛନ୍ତି, ସେ ଲିଙ୍କ ଦେଇଥିଲେ ଭୁବନେଶ୍ୱର। ଆଉ ଭୁବନେଶ୍ୱର ICICI ବ୍ୟାଙ୍କରେ ଇଏ କାଣ୍ଡ ଘଟିଛି। ଏଠାରୁ ମଧ୍ୟ ଲିଙ୍କ ମିଳିଛି। ଇଏ କେବଳ ଭୁବନେଶ୍ୱର ନୁହେଁ, ସାରା ଦେଶରେ ଏମିତି କରାଯାଇଥିବା ବା ଅନେକ ଜାଗାରେ ଏମିତି କରାଯାଇଥିବା କଥା ସାମ୍ନାକୁ ଆସିଛି। ଏବଂ ସରୋଜ କୁମାର ସାହୁ, ଯାହାଙ୍କର ନାଁ ବର୍ତ୍ତମାନ ଆସୁଛି, ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ ICICI bank Khandagiri ବ୍ରାଞ୍ଚରେ। ଯେତେବେଳେ ସେ କାମ କରୁଥିଲେ, ତାଙ୍କ ଦ୍ୱାରା ଏମିତି ଅନେକ ଡେବିଟ୍ କାର୍ଡ଼ ଗୁଡ଼ିକ ଦିଆଯାଇଛି, ଯାହାର କି ଡକ୍ୟୁମେଣ୍ଟ ଠିକ୍ ନାହିଁ। କାହାର ଫଟୋ କାହାର ଆଧାର କାର୍ଡ଼ ସହିତ ମିଶୁନି, ଆଉ କାହାର ଆଧାର କାର୍ଡ଼ କାହା ନାଁ ସହିତ ମିଶୁନି। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି ଯେ ଏଗୁଡ଼ିକ କେମିତି କରାଯାଉଥିଲା, ଏତେ ଗୁଡ଼ିଏ ଆକାଉଣ୍ଟ ଖୋଲି ଦିଆଯାଉଥିଲା ଏବଂ ସେ ଆକାଉଣ୍ଟର ଡେବିଟ୍ କାର୍ଡ଼କୁ କେମିତି ରିଏଲ୍ ବେନିଫିସିଆରୀ ପାଖରେ ପହଞ୍ଚୁନଥିଲା, ଯାହାକୁ ନେଇଯାଉଥିଲେ କିପରି ଭାବରେ ମିଡ଼ିଲ୍ ମ୍ୟାନ୍, ଯେଉଁ ଦଲାଲ ଯିଏ ନେଇଛନ୍ତି, ସେ ହେଉଛନ୍ତି ୱେଷ୍ଟବେଙ୍ଗଲର। ସେ ପାଖାପାଖି 4 କୋଟି ଟଙ୍କା ଫ୍ରଡ଼୍ କରି ନେଇଯାଇଛନ୍ତି। ଆକାଉଣ୍ଟ ଜଣଙ୍କ ନାଁରେ ATM ଆଉ ଡେବିଟ୍ କାର୍ଡ଼ ୟୁଜ୍ କରୁଛି ଜଣେ। ଏମିତି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାର ପର୍ଦ୍ଦାଫାଶ ବର୍ତ୍ତମାନ ଦିଲ୍ଲୀ ପୋଲିସ କରିଛି, ଯାହାକି ଲିଙ୍କ ମିଳିଛି ଦିଲ୍ଲୀରୁ, ଲିଙ୍କ ସିଧାସଳଖ ରାଜଧାନୀ ଭୁବନେଶ୍ୱର ଏବଂ ଏଠି ତାଙ୍କୁ ରଖାଯାଇଛି, ଅଟକ ରଖାଯାଇଛି। ଦିଲ୍ଲୀ ପୋଲିସ ନେଇକି ଯିବ ତାଙ୍କୁ ସାଙ୍ଗରେ ଏବଂ ଅନେକ ତଥ୍ୟ ଉଗାଳିବ। କାହିଁକି ଜାଣିପାରିଲେ ନାହିଁ ଆସିଷ୍ଟାଣ୍ଟ ମ୍ୟାନେଜର ଜଣକ ICICIର? କ'ଣ ପାଇଁକି ସେ ଏମିତି କରିଛନ୍ତି? ସେ ଜାଣିକି କରିଛନ୍ତି ନା ନ ଜାଣିକି କରିଛନ୍ତି? ଯଦି ସେ ଏସବୁ କଥା ଜାଣିନାହାନ୍ତି, ତାହେଲେ ଭେରିଫାଏ କାହିଁ କଲେ ନାହିଁ? ସେ ଡକୁମେଣ୍ଟେସନ୍ କାହିଁକି ଭେରିଫିକେସନ୍ କରାଗଲା ନାହିଁ? କିଏ କାହାର ଆଧାର କାର୍ଡ଼ରେ ଦେଇକି କେମିତି ନେଇପାରୁଛି? ଏ ସବୁଠୁ ବଡ଼ ପ୍ରଶ୍ନ, ଯାହାକୁ ନେଇକି ବର୍ତ୍ତମାନ ଦିଲ୍ଲୀ ପୋଲିସ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ସରୋଜ ସାହୁଙ୍କୁ ତାଙ୍କ ସାଙ୍ଗରେ ନେଇକି ଯିବ। ଏକ ପ୍ରକାର ତାଙ୍କୁ ଏଠୁ ସବୁ ତଥ୍ୟ ସହ ନେବ, କେମିତି ହେଲା ଇଏ ଗ୍ୟାଙ୍ଗ ଯେଉଁ ସାରା ଦେଶରେ ବର୍ତ୍ତମାନ ଏମିତି କଥା ସାମ୍ନାକୁ ଆସୁଛି। ତେବେ ଇଏ ଗ୍ୟାଙ୍ଗ ପଛରେ କିଏ ଅଛନ୍ତି? କାରଣ ଜଣେ ମିଡ଼ିଲ୍ ମ୍ୟାନ୍ ଧରା ହେଇଛନ୍ତି, ସେ ଆଙ୍କୁ ଆଇଡେଣ୍ଟିଫାଏ କରିଛନ୍ତି ଏବଂ ତାଙ୍କ ପାଖରେ ହିଁ ଏକାଧିକ ଡେବିଟ୍ କାର୍ଡ଼ ବିନା ଭେରିଫିକେସନରେ ଦିଆଯାଇଥିବା ଜଣାପଡ଼ିଛି। ଏ ସବୁଠୁ ବଡ଼ ବର୍ତ୍ତମାନ ଘଟଣା ଏବଂ ଏ ଘଟଣା କେତେ ଶୀଘ୍ର ପର୍ଦ୍ଦାଫାଶ ହେବ, ୟା ପଛରେ ଆଉ କେଉଁ ଗ୍ୟାଙ୍ଗ ଅଛି, ବର୍ତ୍ତମାନ ଦିଲ୍ଲୀ ପୋଲିସ ହିଁ କହିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।